ଆମେ କେବଳ ଜାଣିବାକୁ ଚାହୁଁଛୁ ପେସେଣ୍ଟର ବର୍ତ୍ତମାନ ହାଲତ କେମିତି ଅଛି ଆଉ ଯେଉଁ ଏୟାରଲିଫ୍ଟିଂ ହେବ, କେତେବେଳେ ହେବ, କ'ଣ ହେବ, ସେ ବିଷୟରେ ଆମେ ବୁଝିବାକୁ ଆସିଛୁ। ତେଣୁ ସେଇ ଅନୁସାରେ ଆମେ ଯେହେତୁ ଓରିଡ୍ ତାଙ୍କ ପାଇଁ ଯେ ସେ ଶୀଘ୍ର ଭଲ ହେବା ଦରକାର, ଯେମିତି ବି ହଉ। ଆଉ ଆମେ ମଧ୍ୟ ଗତକାଲି ଡିମାଣ୍ଡ କରିଥିଲୁ ଯେ ଏୟାରଲିଫ୍ଟିଂ କରାଯାଉ ବୋଲି। ଯଦି ସରକାର କରୁଛନ୍ତି ତାହେଲେ ଆମେ ସେଇ ବିଷୟରେ ଜାଣିବାକୁ ଚାହୁଁଛୁ, କେତେବେଳେ ଯିବେ, କେମିତି ବର୍ତ୍ତମାନ ସ୍ଥିତି କେମିତି, କେତେବେଳେ ଯିବେ, କ'ଣ କରିବେ, ସେ ବିଷୟ ବୁଝିବାକୁ ଆସିଥିଲୁ। ଦେଖନ୍ତୁ, 163 ବିଏନ୍ଏସ୍ଏସ୍ରେ ଅଲରେଡ଼ି ତାଙ୍କର ଷ୍ଟେଟମେଣ୍ଟ ନିଆ ସରିଛି ମାଜିଷ୍ଟ୍ରେଟଙ୍କ ଇଏରେ, କିନ୍ତୁ ସେତେବେଳେ ମଧ୍ୟ ବେଆଇନ କାମ ହେଇଛି। ଆମେ ଗତ କାଲି ମଧ୍ୟ ସେ ବିଷୟରେ କହିଥିଲୁ, କାରଣ ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲାବେଳେ ପରିବାରର ଜଣେ କିଏ ରହିବା ଦରକାର, କିନ୍ତୁ ପରିବାରର କେହି ମଧ୍ୟ ନଥିଲେ। ତା ବାପା ଆଉ ତା ଭାଇ, ସେ ଭାଇ ତ ନୁହନ୍ତି, ତାଙ୍କ ଦାଦା, ମାନେ ବାପା ଆଉ ତାଙ୍କର ଭାଇ ଯିଏ ଦାଦା, ସେମାନେ ଥିଲେ। ଆପଣ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ଆମେ ବି ଆଲୋଚନା କଲୁ, କାରଣ ବାହାରେ ସେତେବେଳେ ମିଡ଼ିଆ ବି ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ଆମେ ଜାଣିନୁ କେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇଛି। ତେଣୁ ସେ ଯେଉଁ ଝିଅର ସ୍ଥିତି କେମିତି ଥିବ, କ'ଣ ଥିବ, ଆମେ ଓରିଡ୍ ମଧ୍ୟ ଥିଲୁ ଯେ ସେନ୍ସ ଯିବା ଆଉ ସେନ୍ସ ଆସିବା ଭିତରେ ଯଦି ତାଙ୍କର କେବଳ ପେଟ୍ରୋଲ ମାନେ କିରୋସିନ ଢାଳିବାର ଥିଲା, ତାହେଲେ ସେ ସେଇଠି ଢାଳିକି କାହିଁକି ନକରି ତାକୁ ବିଲ ଆଡ଼କୁ ନେଇଥିଲେ ନଦୀ ପଠାକୁ। ସେଠି ନଦୀ ପଠାରେ ଯେତେବେଳେ ତାର ସେନ୍ସ ଆସିଲା, ସେତେବେଳେ ସେ ଜଳୁଥିବାର ନିଜକୁ ଜାଣିଲା। ତ ସେଇ ଯେଉଁ ଜିନିଷ ସେ ଭିତରେ ଯେମିତି ଭଗବାନ କରନ୍ତୁ କୌଣସି ସେମିତି କିଛି ଅତ୍ୟାଚାର ତାପରେ ନ ହେଇଥାଉ, କିନ୍ତୁ ନ ହେଇଥିବ ବୋଲି ଏମିତି କିଛି ମଧ୍ୟ ମାନେ ଆପଣ ଏମିତି କହିପାରିବେନି। ସେଇଥିପାଇଁ ଆମେ ଚାହୁଁଥିଲୁ ଯେଉଁ ଟେଷ୍ଟ ହେବା କଥା ତାର ସେଇଟା ଠିକ୍ ଭାବରେ ହେବା ଦରକାର, କାରଣ ତା କପଡ଼ା ପୋଡ଼ିଯାଇଛି, ତ କେମିତି କ'ଣ କରାଯିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ପାଇଁ ଡକ୍ଟରଙ୍କ ସହିତ ଚାହୁଁଥିଲୁ।
ସ୍ୱାସ୍ଥ୍ୟ ଅବସ୍ଥା ନେଇ ସନ୍ଦେହରେ ଅଛନ୍ତି ଆପଣ?
ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି, ଯଦି 40%, ମୋର୍ ଦାନ୍ 40% ବର୍ନ ହେଉଛି, ତାପରେ ବହୁତ ଡିଫିକଲ୍ଟ ଥାଏ ଗୋଟେ ପେସେଣ୍ଟ ବଞ୍ଚିବା। ଆଉ ଇଏ ତ 75% ଅଛି। ଭଗବାନଙ୍କୁ ଆମେ ଖାଲି ଡାକିବା କଥା ସମସ୍ତେ ଯେ ସେ କେମିତି ଭଲ ହେଇଯାଉ। ଯଦି କୌଣସି ଭଲ ଟ୍ରିଟମେଣ୍ଟ କେଉଁଠି ହେଇପାରୁଛି, ପିଲାଟି ଭଲ ହେଇଯାଉ, କାରଣ ଛୋଟ ପିଲା, ସମସ୍ତଙ୍କର ଝିଅ ସିଏ, ଆଉ ଆମେ ତ ଭଗବାନଙ୍କୁ ଡାକୁଛୁ।
ନାଇଁ, ଯେହେତୁ ଛାଡୁନାହାନ୍ତି ଦେଖିବାକୁ, ଗୋଟେ ସନ୍ଦେହ ହଉଛି କି?
ତେଣୁ ନାଇଁ, ସେମିତି ସନ୍ଦେହ ଆମେ ଏତେ ଜଲ୍ଦି ମଧ୍ୟ କରିବା କଥା ନୁହଁ। ଆମେ ଦେଖିବା କ'ଣ ହେଉଛି, ଆମେ ସେଇ ବିଷୟରେ ଜାଣିବାକୁ ଚାହୁଁଛୁ।
ଆମ ଟ୍ରାଫିକ୍ ଆରେଞ୍ଜମେଣ୍ଟ और ଆମେ ଗ୍ରୀନ୍ କରିଡର କରିବାଟା ତ ଏଇଟା ଆମର ପ୍ରାକ୍ଟିସରେ ଅଛି, ଆମେ ଏଇଟାକୁ କରିପାରିବୁ। ଠିକ ଅଛି।
ଏୟାର ଆମ୍ବୁଲାନ୍ସ
ମଧ୍ୟ ରେଡି ଅଛି ଏୟାରପୋର୍ଟରେ, ତ ଆମେ ଯୋଉ ସମୟରେ ପହଞ୍ଚିବୁ ସେଟା ଭିତରେ ରେଡି ହେଇଯିବ।
କ'ଣ ସରକାର କରୁଛନ୍ତି ନ କରୁଛନ୍ତି ସେ କଥା ତ ପରେ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଏୟାରଲିଫ୍ଟ କଥା ଉଠିଛି, ଇଏ ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ବ୍ୟବସ୍ଥା ନୁହେଁ ତ? କାରଣ ଏଠି ଯେତେବେଳେ ପେସେଣ୍ଟର ଚିକିତ୍ସା ହେଉଛି, ସରକାର ସେ ଯେଉଁ ଟିମ୍ ପଠାଇବା କଥା କହୁଛନ୍ତି ନ ପଠାଇଥିବା ଯୋଗୁଁ ଆଜି ସମସ୍ତେ ଆସି ରାଜରାସ୍ତାରେ ଅଛନ୍ତି। ମହିଳାମାନେ ଆଜି ରାଜ୍ୟରେ ଅସୁରକ୍ଷିତ ଅଛନ୍ତି ଏବଂ ସେ ସମ୍ବେଦନଶୀଳ ଘଟଣା ଉପରେ ଯେତେବେଳେ ସମସ୍ତେ ଆସି ଏଠି ଏକତ୍ରିତ ହେଉଛନ୍ତି, ଇଏ କଥାକୁ ଏଡ଼େଇ ଦେବା ପାଇଁ ଗୋଟେ ଏୟାରଲିଫ୍ଟ ବାହାନା କରି ତାକୁ ଏଠୁ ଖସାଇ ଦେବା ଚକ୍କରରେ ସରକାର ଅଛନ୍ତି, ଯେଉଁଟାକି କାଲି ରାତିରେ ଆପଣମାନେ ସମସ୍ତେ ଥିଲେ ଏଠି ଦେଖୁଥିବେ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରାଯାଇଛି। ଏୟାରଲିଫ୍ଟ କ'ଣ ପାଇଁ କରାଯିବ? ପେସେଣ୍ଟର କଣ୍ଡିସନ୍ କ'ଣ ଅଛି ଆଗେ ତାକୁ ଲୋକଲୋଚନକୁ ଆଣନ୍ତୁ, ଟିମ୍ ପଠାନ୍ତୁ ଏବଂ ଯେଉଁ ଅପରାଧୀମାନେ ଅଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ ସେମାନେ ହେଇନାହାନ୍ତି ତାର ଜବାବ ସରକାର ରଖିବା ଦରକାର ଅଛି। ଇଏ ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ରହି ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଘଟେଇ ଚାଲିଛନ୍ତି, କେତେଦିନ ଆଉ ଏକ ଅକଥନୀୟ ଅତ୍ୟାଚାରକୁ ରାଜ୍ୟବାସୀ ଗ୍ରହଣ କରିବେ? ତେଣୁ ଆମେ ବର୍ତ୍ତମାନ ଦାବି କରିଛୁ ସେ ଏୟାରଲିଫ୍ଟ କରିବା ଗୋଟେ ବାହାନା ଛାଡ଼ିଦେଇ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ କ'ଣ ଅଛି ଲୋକଲୋଚନକୁ ଆଣନ୍ତୁ ଏବଂ ଯେଉଁ ଅପରାଧୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରତି କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, ଏ ବାବଦରେ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହେଁ, ଆପଣମାନେ ସମସ୍ତେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ବିଧାନସଭାରେ ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଆମମାନଙ୍କୁ ଅଗଣତାନ୍ତ୍ରିକ ଉପାୟରେ 7 ଦିନ ନିଲମ୍ବନ କରାଗଲା। ରାତି ଅଧରେ ପୁଲିସ ଲଗେଇ ପବିତ୍ର ଗୃହ ମଧ୍ୟରୁ ଆଣି ରାଜରାସ୍ତାରେ ଫିଙ୍ଗି ଦିଆଗଲା। ଆଉ କି ପ୍ରକାର ଏମାନେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ କଲେ ଆମେ ଜାଣିବୁ ସରକାର କାର୍ଯ୍ୟକ୍ରମ ଠିକ୍ କରୁଛନ୍ତି ବୋଲି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଣି ଏଠି ବିକାଶର ବାର୍ତ୍ତା ସାରା ରାଜ୍ୟରେ ବାଣ୍ଟୁଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ଦରକାର, ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶାର ଜଣେ ମା, ସିଏ ବି ଜାଣିବା ଦରକାର ଅଛି ଯେ ଏଠି ଦୈନନ୍ଦିନ ଯେଉଁ ଯେଉଁ କିଛି ନା କିଛି ଅପରାଧ ମହିଳାମାନଙ୍କ ପ୍ରତି ଘଟି ଚାଲିଛି, ଗୋପାଳପୁର ଠାରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ, କେଉଁଝର ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଆଜି ବାଲେଶ୍ୱରରୁ ଆସି ନିମାପଡ଼ା ପର୍ଯ୍ୟନ୍ତ, ଏସବୁ କଥାକୁ ଯଦି ଆପଣମାନେ ପ୍ରସଙ୍ଗକୁ ନେବେ, ସରକାର ଏଥିପ୍ରତି ସମ୍ବେଦନଶୀଳ ନୁହନ୍ତି। ସେ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମିଛ କଥା କହୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ସତ୍ୟତା ପ୍ରକାଶକୁ ଆସିଲେ ସରକାରଙ୍କର ଛବି ଖରାପ ହେଇଯିବ, ଏଥିପାଇଁ ଏୟାରଲିଫ୍ଟ କରିବାର ଗୋଟେ ବାହାନା କରୁଛନ୍ତି।
ବିଜୁ ଜନତା ଦଳ ତରଫରୁ ଡିମାଣ୍ଡ ଥିଲା କି ସେଇ ଯେଉଁ ଝିଅଟିକୁ ଯେଉଁ ପୋଡ଼ି ଦିଆଯାଇଛି, ତାର ଦୁର୍ବୃତ୍ତମାନଙ୍କୁ କିଭଳି ଭାବରେ ଜଲ୍ଦି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତା ସହିତ ପିଲାଟିକୁ ଏୟାର ଲିଫ୍ଟିଂ କରି ତାକୁ ଉନ୍ନତମାନର ଚିକିତ୍ସା ଦିଆଯାଉ, ତାକୁ ଭୁବନେଶ୍ୱର ବାହାରକୁ ନିଆଯାଉ। ସେଥିପାଇଁ ବିଜୁ ଜନତା ଦଳ ଗତକାଲି ଡିମାଣ୍ଡ କରିଥିଲା ଏବଂ ତାହାକୁ ଆଧାର କରି ଆଜି ଡାଇରେକ୍ଟର ସାହେବ କହିଛନ୍ତି ଯେ ସେ ବର୍ତ୍ତମାନ ଏୟାରଲିଫ୍ଟିଂ ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସେ ପିଲାଟିର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ପିଲାଟିର କେମିତି, ସେଥିପାଇଁ ସରକାରଙ୍କୁ ଅନୁରୋଧ ବି କରାଯାଉଛି ତୁରନ୍ତ ତାକୁ ଗିରଫ କରାଯାଉ। ସେଇ ଯେଉଁ ଦୁର୍ବୃତ୍ତ 3 ଜଣ ତାଙ୍କୁ ଏଭଳି କାଣ୍ଡ ଘଟେଇଛନ୍ତି ତାଙ୍କୁ କିଭଳି ଭାବରେ ଜଲ୍ଦି ଧରାଯାଉ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନାହିଁ। ତେବେ ଚିକିତ୍ସିତ ଅଧିକ କରିବା ପାଇଁ ଆମର ବି ଦାବି ଥିଲା ଯେ ତାକୁ ଭଲ ଭାବରେ ଚିକିତ୍ସା କରାଯାଉ ବୋଲି, କିନ୍ତୁ ଏମ୍ସରେ ଏଠାରେ ଚିକିତ୍ସିତ ଠିକ୍ ଭାବରେ ହେଇନାହିଁ, ସେଥିପାଇଁ ବୋଧେ ସେମାନେ ନିଶ୍ଚିନ୍ତ ବାହାର ରାଜ୍ୟ ବାହାରକୁ ନେବା ପାଇଁ ଚେଷ୍ଟା ଜାରି। ଏ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ପିଲାଟିର କେମିତି ସୁସ୍ଥ ଅବସ୍ଥା ଫେରିବ ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ।